ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣମାନଙ୍କ ପାଖରେ ଜିଓର ସିମ୍ ଅଛି, ତାହେଲେ ଆପଣ ଏ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏଠାରେ କରୋନା ଭାଇରସ୍ ପାଇଁ ଜିଓ ଦେଉଛି ଦିନକୁ 2 ଜିବି ଡାଟା ସମ୍ପୂର୍ଣ୍ଣ ମାଗଣାରେ। ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କି ଆପଣମାନେ କେମିତି ପାଇବେ ଦିନକୁ 2 ଜିବି ଡାଟା ସମ୍ପୂର୍ଣ୍ଣ ମାଗଣାରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ ନିହାତି କରିଦେବେ। ତ ଆସନ୍ତୁ ଜାଣିବା କେମିତି ପାଇବେ ଏଠାରେ 2 ଜିବି। ଯଦି ଏଠାରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କୁ ଜିଓ ତରଫରୁ ଦିନକୁ 2 ଜିବି ଲେଖାଏଁ ଡାଟା ମିଳିବ ନା ନାହିଁ, ତ ସିମ୍ପଲି ଆପଣ କ'ଣ କରିବେ ନା ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ମାଇ ଜିଓ ଆପ୍ଟି ଇନଷ୍ଟଲ୍ କରିଦେବେ। ଯେମିତି ଆପଣ ମାଇ ଜିଓ ଆପ୍ଟି ଇନଷ୍ଟଲ୍ କରିନିଅନ୍ତି, ତାକୁ ସିମ୍ପଲି ଓପନ୍ କରିଦେବେ। ଯେମିତି ଆପଣ ଏହାକୁ ଓପନ୍ କରିନିଅନ୍ତି, ନିଜର ମୋବାଇଲ୍ ନମ୍ବର ଦେଇକି, ଜିଓ ନମ୍ବର ଦେଇକି ଏଠାରେ ଲଗ୍ଇନ୍ କରିନେବେ। ଯେମିତି ଆପଣ ଏଠାରେ ଲଗ୍ଇନ୍ କରନ୍ତି, କିଛି ଏମିତି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୋର ଚାଲି ଆସିଛି, ଏଠାରେ ମୋର ନମ୍ବର ଦେଖାଯାଉଛି। ତାପରେ ତଳେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ ଏଠାରେ ଭ୍ୟୁ ପ୍ଲାନ୍ର ଅପସନ୍, ଯାହାକି ମୁଁ ବର୍ତ୍ତମାନ ହାଇଡ଼୍ କରି ରଖିଛି ନମ୍ବରଟି। ତଳେ ଦେଖନ୍ତୁ, ଲେଖା ହେଇଛି ଭ୍ୟୁ ପ୍ଲାନ୍। ଏହି ଭ୍ୟୁ ପ୍ଲାନ୍ ଅପସନ୍ଟିରେ ମୁଁ କ୍ଲିକ୍ କରିବି। ଯେମିତି ମୁଁ ଭ୍ୟୁ ପ୍ଲାନ୍ ଅପସନ୍ଟିରେ କ୍ଲିକ୍ କରେ, ଏଠାରେ ମୋତେ ଦେଖାଇଦେବ କି ମୋତେ ଜିଓ ତରଫରୁ ଦିନକୁ 2 ଜିବି ଲେଖାଏଁ ଏକ୍ସଟ୍ରା ଡାଟା ମିଳୁଛି, ଯାହାକି ମୋତେ ଏଠାରେ 2 ତାରିଖ ପର୍ଯ୍ୟନ୍ତ ମିଳିବ। ତ ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖାଇ ଦେଉଛି। ତ ବର୍ତ୍ତମାନ ଏଠାରେ ଆପଣମାନେ ଦେଖନ୍ତୁ, ଜିଓ ଡାଟା ପ୍ୟାକ୍ ଯାହାକି 2 ମେ ପର୍ଯ୍ୟନ୍ତ ଏଠାରେ ମିଳିବ, ଆପଣମାନେ ଦେଖିପାରୁଥିବେ। ଯାହାକି ଆଜି ମୁଁ ଟୋଟାଲି ୟାକୁ ୟୁଜ୍ କରିଦେଇଛି, ଯାହାକି ରାତି 12ଟା 34 ମିନିଟ୍ରେ ରିନ୍ୟୁ ହେବ। ତ ଆପଣମାନେ ଯାଇକି ଚେକ୍ କରନ୍ତୁ କି ଆପଣଙ୍କୁ ଏମିତି କିଛି ଜିଓ ଡାଟା ପ୍ୟାକ୍ ମିଳିଛି ନା ନାହିଁ। ତ ଯଦି ଆପଣମାନଙ୍କୁ ମିଳିଛି, ତାହେଲେ ନିହାତି ଏହାର ମଜା ନିଅନ୍ତୁ, କାହିଁକିନା ଦିନକୁ 2 ଜିବି ଲେଖାଏଁ ମାଗଣାରେ ଆପଣଙ୍କୁ ମିଳୁଛି। ଏହା ପ୍ରାୟ ଆପଣଙ୍କୁ 5 ଦିନ, 4 ଦିନ ପର୍ଯ୍ୟନ୍ତ ମାଗଣାରେ ମିଳୁଛି ନେଟ୍ଟି, ଦିନକୁ 2 ଜିବି ଲେଖାଏଁ। ତ ଯାଆନ୍ତୁ, ବର୍ତ୍ତମାନ ଚେକ୍ କରନ୍ତୁ ମାଇ ଜିଓ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଆପଣଙ୍କୁ ମିଳିଛି ନା ନାହିଁ। ଏବଂ ଯଦି ଆପଣମାନଙ୍କୁ ମିଳିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇ ଦିଅନ୍ତୁ। ଏହାଦ୍ୱାରା ସମସ୍ତେ ଜାଣିପାରିବେ କି ଜିଓ ସତରେ ଏହି ଡାଟା ପ୍ଲାନ୍ଟି ଦେଉଛି ବୋଲି।